ଅଭାବ ଅନଟନ କାରଣରୁ ହେଉ କି ବୟସାଧିକ କାରଣରୁ ଅନେକ ବୃଦ୍ଧ ବୃଦ୍ଧା ଅଛନ୍ତି, ଯେଉଁମାନେ ଶ୍ରୀକ୍ଷେତ୍ର ଆସି ମହାପ୍ରଭୁଙ୍କ ଦର୍ଶନ କରିପାରୁନାହାନ୍ତି। ସେମାନଙ୍କ ପାଇଁ ଗତ 10 ବର୍ଷ ହେବ ସହଯୋଗର ହାତ ବଢ଼ାଇଛନ୍ତି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଓ କେଣ୍ଟାଳ ଅଞ୍ଚଳର ସ୍ୱେଚ୍ଛାସେବୀ। ପ୍ରତିବର୍ଷ ଏହି ସ୍ୱେଚ୍ଛାସେବୀମାନେ 50ରୁ ଅଧିକ ବୟସ୍କ ବ୍ୟକ୍ତିଙ୍କୁ ବସ୍ ଯୋଗେ ପୁରୀ ଆଣି ମହାପ୍ରଭୁଙ୍କ ଦର୍ଶନ କରାଉଛନ୍ତି। ଚଳିତ ବର୍ଷ ମଧ୍ୟ 63 ଜଣ ବୟସ୍କ ବୃଦ୍ଧ ବୃଦ୍ଧାଙ୍କୁ ଆଣି ଜଗାର ଦର୍ଶନ କରାଇଛନ୍ତି। ଜଗାକୁ ଦର୍ଶନ କରି ଆତ୍ମହରା ହୋଇପଡ଼ିଥିଲେ ସମସ୍ତ ବୃଦ୍ଧ ବୃଦ୍ଧା। ଜୟ ଜଗନ୍ନାଥ ଧ୍ୱନିରେ କମ୍ପି ଉଠୁଥିଲା ଶ୍ରୀକ୍ଷେତ୍ର। ବୃଦ୍ଧ ମହିଳାମାନେ ହୁଳହୁଳି ପକାଇ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରିଥିଲେ। ତେବେ ମୁଖ୍ୟ ଉପଦେଷ୍ଟା ଡାକ୍ତର ବୈଷ୍ଣବ ଚରଣ ରଥଙ୍କ ମାର୍ଗଦର୍ଶନରେ 25 ଜଣ ସ୍ୱେଚ୍ଛାସେବୀ ଚଳିତ ବର୍ଷ 63 ଜଣ ବୟସ୍କ ଲୋକଙ୍କୁ ଆଣି ମହାପ୍ରଭୁଙ୍କୁ ମହାଆନନ୍ଦରେ ଦର୍ଶନ କରାଇଥିଲେ। ଏହା ସହ ସମସ୍ତଙ୍କୁ ମହାପ୍ରସାଦ ସେବନର ବ୍ୟବସ୍ଥା କରାଇଥିଲେ। କେବଳ ଏହା ନୁହେଁ, ସେମାନଙ୍କୁ ମହୋଦଧି ତଥା ପୁରୀ ସମୁଦ୍ରକୂଳ ନେଇ ବୁଲାଇଥିଲେ ସମସ୍ତ ସ୍ୱେଚ୍ଛାସେବୀ।
ପୁରୀ ଦେଖିବାର ଭାଗ୍ୟ ଯେଉଁମାନଙ୍କ ପାଖରେ ନାହିଁ, ଯେଉଁମାନଙ୍କର ଆର୍ଥିକ ଅନାଟନ ଭିତରେ ଗତି କରୁଛନ୍ତି, ଯେଉଁମାନେ କି ପୁରୀ କେବେ ଦେଖିବେ ସେମାନଙ୍କ ପାଇଁ ଗୋଟେ ସ୍ୱପ୍ନ, ସେଭଳି ମଣିଷମାନଙ୍କୁ ଆମେ ଏଇ ପୁରୀ ତୀର୍ଥଯାତ୍ରା କରାଇବା। ଆମର ଲକ୍ଷ୍ୟ ହେଉଛି ମହାପ୍ରଭୁଙ୍କର ଦର୍ଶନ କରିବା ଏବଂ ମହାନନ୍ଦରେ ମହାପ୍ରସାଦ ସେବନ କରିବା, ମହୋଦଧିରେ ସ୍ନାନ କରିବା ଏବଂ ସେମାନଙ୍କର ଯେଉଁ ମନରେ ମାନସିକ ଅଛି ଯେ ପୁରୀ ଗଲେ ସେମାନଙ୍କର ଯେତେ ତାଙ୍କ ଜୀବନ ଭରର କଷ୍ଟ ଦୁଃଖ ଅଛି, ସେସବୁ ସେ ଭଗବାନଙ୍କ ଆଗରେ ଗୁହାରି ହିସାବରେ ଜଣାଇବେ। ଏବଂ ଆମର ଯେଉଁ ସ୍ୱେଚ୍ଛାସେବୀ ଭାଇମାନେ ଅଛନ୍ତି, ସମସ୍ତେ ବହୁତ ସହଯୋଗ କରିଛନ୍ତି ଏମାନଙ୍କୁ ଆଣିବା ପାଇଁ। ଆପଣମାନେ ଦେଖିପାରୁଥିବେ, ବହୁତ ମାନେ 80 ବର୍ଷର ବୟସ୍କର ବୃଦ୍ଧ ବୃଦ୍ଧା ଅଛନ୍ତି, 60ରୁ ଆରମ୍ଭ କରି 80 85 ପର୍ଯ୍ୟନ୍ତ ବୃଦ୍ଧ ବୃଦ୍ଧା ଆମ ପାଖରେ ଅଛନ୍ତି। ଆଜି 63 ଜଣ ବୃଦ୍ଧ ବୃଦ୍ଧା ଆସିଛନ୍ତି ଏବଂ ତାଙ୍କୁ ସହଯୋଗ କରୁଛନ୍ତି 25 ଜଣ ସ୍ୱେଚ୍ଛାସେବୀ ବନ୍ଧୁ ଭଗିନୀ ଆମ ପାଖରେ ଅଛନ୍ତି।
ଅନେକ ବୃଦ୍ଧ ବୃଦ୍ଧାଙ୍କ ମାନସିକ ଥାଏ, ସେମାନେ ପୁରୀ ଆସି ମହାପ୍ରଭୁଙ୍କ ଦର୍ଶନ କରିବେ, ପ୍ରଭୁଙ୍କୁ ନିଜ ଦୁଃଖ କଷ୍ଟ ଜଣାଇବେ। କିନ୍ତୁ ଆର୍ଥିକ ଅଭାବ ଅନଟନ କାରଣରୁ ହେଉ କି ବୟସାଧିକ କାରଣରୁ ସେମାନେ ପୁରୀ ଆସିପାରୁନଥିଲେ। ସେମାନଙ୍କ ଏହି ଦୁଃଖକୁ ଦୂର କରିବା ପାଇଁ ଏଭଳି ମହତ୍ ବ୍ୟବସ୍ଥା କରିଛନ୍ତି ଏହି ସ୍ୱେଚ୍ଛାସେବୀମାନେ। ଆଉ ପୁରୀ ଆସି ପ୍ରଭୁଙ୍କୁ ଦର୍ଶନ କରି ନିଜକୁ ବେଶ ଭାଗ୍ୟବାନ ମନେ କରିଛନ୍ତି ସମସ୍ତ ବୃଦ୍ଧ ବୃଦ୍ଧା।
ଏ ପିଲାମାନେ ଆମକୁ ଆଣିଛନ୍ତି ଆଉ ତୀର୍ଥ କରିବାକୁ, ଖାଇବା ପିଇବା ଭଲ ମନ୍ଦ ସବୁ ବୁଝୁଛନ୍ତି। ଏମିତି ନାଗିଥାଉ ତାଙ୍କର, ସିଏ ଆହୁରି ଉନ୍ନତି କରନ୍ତୁ ଆଉ ଆଗକୁ ଯାଆନ୍ତୁ। ହଁ, ବହୁତ ଖୁସି ଲାଗୁଛି। ଏ ପିଲାମାନଙ୍କୁ ମୁଁ ମୋର ବୋଲି ନିଜର କରିଦେଇଛି।
ଭଲ ଲାଗୁଛି। ହଁ, ଆଗରୁ ଆଇଥିଲି। ହଁ, ସହଯୋଗ କରି ପୁଅମାନେ ସହଯୋଗ କରି କହିଲେ, ଚାଲ ବୁଢ଼ା, ବୁଢ଼ା ବୁଢ଼ୀକି ଚାଲ, ନେଇକିନି ଆଇଲା ସବୁ। ଭାଇ, ଆମେ ଏମିତି ପିଲାଙ୍କୁ ଭଲରେ ରଖନ୍ତୁ, ଆମେ ସେମିତି ଯିବା ଆସିବା କରିଥାଉ।
ପୁରୀରୁ କ୍ୟାମେରା ପର୍ସନ ସମ୍ବିତ ମିଶ୍ରଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।